ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଦଳିଲା ରାଜ୍ୟର ଦୁଇ ମେଡିକାଲର ନାଁ। ବାଲେଶ୍ୱର ମେଡିକାଲକୁ ଫକୀର ମୋହନ ଓ ବଲାଙ୍ଗୀର ମେଡିକାଲକୁ ଭୀମଭୋଇଙ୍କ ନାମରେ ନାମିତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି। କଂଗ୍ରେସର ଗାଁକୁ ଚାଲ ଅଭିଯାନ। 6ଟି ଜିଲ୍ଲାର ବିଭିନ୍ନ ଗାଁକୁ ଗସ୍ତ ଆରମ୍ଭ କରିଛନ୍ତି ପିସିସି ସଭାପତି। ସରକାରଙ୍କ ବିଫଳତା, ରାଫେଲ ସ୍କାମ୍ ହେବ ମୁଖ୍ୟ ପ୍ରସଙ୍ଗ। ମହାନଦୀର ତଳମୁଣ୍ଡରେ ବନ୍ୟା ଆଶଙ୍କା। ଆଜି କଟକ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ରୁ ନିର୍ଗତ 8 ଲକ୍ଷ କ୍ୟୁସେକ୍ ଜଳ। ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ସତର୍କ ସୂଚନା। କଙ୍ଗାରୁ କୋର୍ଟର ବର୍ବରତା। କେନ୍ଦ୍ରାପଡ଼ା ତାଳଚୁଆରେ ପ୍ରେମ ବ୍ୟାପାରକୁ ନେଇ ପ୍ରେମିକକୁ ସାଧାରଣରେ ଉଲଗ୍ନ କରି ମାଡ଼। ଭାଇରାଲ ପରେ ପୋଲିସର ତତ୍ପରତା। ଏବଂ ଆଜି ଏସିଆନ୍ ଗେମ୍ସର 200 ମିଟର ଫାଇନାଲରେ ଦୌଡ଼ିବେ ଦୂତି। 800 ମିଟର ଦୌଡ଼ରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ମଞ୍ଜିତ। ମୁଖ୍ୟମନ୍ତ୍ରୀଙ୍କ ଶୁଭକାମନା।